ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ଼୍ କମ୍ପିଟେଟିଭ୍ ଏକ୍ଜାମ୍ସମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଥିଲେ। ଆଜି 18 ନମ୍ବର ଲେକ୍ଚରରେ ଆମେ 14 ନମ୍ବର ଚାପ୍ଟରକୁ ପଢ଼ିବାକୁ ଯାଉଛେ, ଯାହା ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ ଆରମ୍ଭ କରିବା ପୂର୍ବରୁ ଆମେ ମନେ ପକାଇଦେବା ପୂର୍ବରୁ ଆମେ କ'ଣ ସବୁ ପଢ଼ିଥିଲେ। ଗୋଟିଏ କଥା ପଢ଼ିଥିଲେ କାରକ, ଆଉ ଗୋଟିଏ କଥା ପଢ଼ିଥିଲେ କ'ଣ ନା ସମ୍ବନ୍ଧ ପଦ। ଏ ଦୁଇଟି କଥା ଭିତରେ ଆମେ ଅଳ୍ପ ବହୁତ ଫରକ ମଧ୍ୟ ଜାଣିଥିଲେ। ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି, କାରକ ଆମେ କାହାକୁ କହୁଥିଲେ ନା ଯେଉଁ ବାକ୍ୟସ୍ଥ ପଦ କ୍ରିୟାପଦ ସହିତ ସମ୍ବନ୍ଧିତ, ତାକୁ ଆମେ କାରକ ବୋଲି କହୁଥିଲେ। ଯେଉଁ ବାକ୍ୟସ୍ଥ ପଦଟି କ୍ରିୟାପଦ ସହିତ ସମ୍ବନ୍ଧିତ। ଗୋଟିଏ ବାକ୍ୟରେ ଆମର ଏକାଧିକ କାରକ ମଧ୍ୟ ଥାଇପାରନ୍ତି। ତେଣୁ ଆମେ ଏମିତି ମଧ୍ୟ କହିପାରିବା କି ଯେଉଁ ଯେଉଁ ପଦ ଗୁଡ଼ିକ ବାକ୍ୟରେ ଥିବା ଯେଉଁ ଯେଉଁ ପଦ ଗୁଡ଼ିକ କ୍ରିୟାପଦ ସହିତ ସମ୍ବନ୍ଧିତ, ସେ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ କାରକ। କାରକ ଆମେ କର୍ତ୍ତୃକାରକ, କର୍ମକାରକ, ଏମିତି ଅନେକ ଗୁଡ଼ିଏ କାରକ ମଧ୍ୟ ପଢ଼ିଥିଲେ। ତ ଆମେ ସମ୍ବନ୍ଧ ପଦ କାହାକୁ କହୁଥିଲେ ନା ଯେଉଁ ବାକ୍ୟସ୍ଥ ପଦ କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହ ସମ୍ବନ୍ଧିତ, ତାକୁ ଆମେ କହୁଥିଲେ କ'ଣ ନା ସମ୍ବନ୍ଧ ପଦ। ମନେ ଅଛି? ଆମେ ଗୋଟିଏ ବାକ୍ୟରେ ଦେଖିଦେବା କାରକ ଆଉ ସମ୍ବନ୍ଧ ପଦ କେମିତି ରହିପାରିବେ। ଉଦାହରଣ ସ୍ୱରୂପ, ମୁଁ ରାମର କଲମ ଧରିଛି। ଏ ବାକ୍ୟଟିକୁ ଟିକେ ଦେଖନ୍ତୁ। କ୍ରିୟାପଦ କ'ଣ? କେଉଁ ପଦରୁ କିଛି ଗୋଟେ କାମ ହେଉଛି ବୋଲି ଆମେ ଜାଣୁଛେ। ଧରିଛି, ଏଇଠି ହେଉଛି କ୍ରିୟାପଦ। କ୍ରିୟାପଦ ସହିତ ଏଇ ବାକ୍ୟରେ କିଏ କିଏ ସମ୍ବନ୍ଧିତ? ଯଦି ମୁଁ ପଚାରିବି କିଏ ଧରିଛି, ନା ମୁଁ ଧରିଛି, ମୁଁ ହେଇଗଲି କର୍ତ୍ତାକାରକ। ମୁଁ କ'ଣ ଧରିଛି ଯଦି ପଚାରିବି, ମୁଁ କଲମ ଧରିଛି, ଏଇଠି ହେଉଛି ଗୋଟିଏ କ'ଣ ନା କର୍ମକାରକ। ତେବେ ଏଇ ଧରିଛି ପଦ ସହିତ ମୁଁ ପଦର ବି ସମ୍ବନ୍ଧ ଅଛି, କଲମ ପଦର ମଧ୍ୟ ସମ୍ବନ୍ଧ ଅଛି। ତେବେ ବାକି ଯେଉଁ ପଦଟି ବଳିଗଲା ରାମର, ଏଇ ଧରିବା କାମ ସହିତ ରାମର କୌଣସି ସମ୍ପର୍କ ଅଛି କି? ରାମ ସେଇ କାମ ଧରିବା କାମଟି ରାମଟି ଧରିବା କାମଟିକୁ ରାମ କରୁଛି କି? ରାମ କରୁନି। ଏଇ ଧରିବା କାମ ସହିତ ରାମର କୌଣସି ସିଧାସଳଖ ସମ୍ପର୍କ ନାହିଁ। ତେବେ ରାମର କାହା ସହିତ ସମ୍ପର୍କ ଅଛି? ରାମର କାହା ସହିତ ସମ୍ବନ୍ଧ ଅଛି ନା କଲମ ସହିତ ସମ୍ବନ୍ଧ ଅଛି। କଲମଟା ଗୋଟିଏ କ୍ରିୟାପଦ ନୁହେଁ, ତେଣୁ କଲମକୁ ଆମେ କହିପାରିବା ବାକ୍ୟ ମଧ୍ୟରେ ଥିବା ଗୋଟିଏ ପଦ କେବଳ ହେଉଛି କଲମ। ବାକ୍ୟ ମଧ୍ୟରେ ଥିବା ଗୋଟିଏ ପଦ ହେଉଛି କଲମ, ଆଉ ଏଇ ପଦ ସହିତ ରାମର ଏଇ ପଦର ସମ୍ପର୍କ ଅଛି। ତେଣୁ ଏହା ହେଉଛି କ'ଣ ନା ସମ୍ବନ୍ଧ ପଦ। ସମସ୍ତଙ୍କର ଅଳ୍ପ ବହୁତ ମନେ ପଡ଼ିଯାଇଥିବ। ତ ଡେରି ନକରି ଆମେ ଆରମ୍ଭ କରିବା। ସମ୍ବୋଧନ ପଦ କାହାକୁ କୁହାଯାଏ? ତ ଯାହାକୁ ଡାକି କିଛି କୁହାଯାଏ ତାହା ସମ୍ବୋଧନ ପଦ। ଖୁବ୍ ସରଳ କଥାଟିଏ। ଆମେ ଯାହାକୁ ଡାକିକି କିଛି କହୁଛେ ସେଇ ପଦଟିକୁ ଆମେ ସମ୍ବୋଧନ ପଦ ବୋଲି କହିବା। ମନେ କରନ୍ତୁ ଜଣଙ୍କୁ ଆମେ ଡାକିକି କହୁଛେ ପୁତ୍ର, କ୍ରୋଧ ପରିହାର କର। ପୁତ୍ର କ୍ରୋଧ ପରିହାର କର। ତ ଏ ବାକ୍ୟରେ ଆମେ କ'ଣ ବୋଲି ଡାକିଛେ? ଯାହାକୁ ଆମେ କ୍ରୋଧ ପରିହାର କରିବାକୁ କହୁଛେ, ଯେଉଁ ବ୍ୟକ୍ତିଟିକୁ ଆମେ କ୍ରୋଧ ପରିହାର କର ବୋଲି କହୁଛେ, ତାକୁ କିଛି ଗୋଟିଏ ସମ୍ବୋଧନ କରିକି ବା ତାକୁ କିଛି ଗୋଟିଏ କଥା, କିଛି ଗୋଟିଏ ପଦ ମାଧ୍ୟମରେ ଡାକିକି ଆମେ ଏ ଉପଦେଶଟି ଦେଉଛେ। ତାକୁ କ'ଣ ବୋଲି ଡାକିଛେ ନା ପୁତ୍ର ବୋଲି ଡାକିଛେ, ପୁତ୍ର ବୋଲି ଡାକିଛେ। ତେବେ ଏଇ ପଦଟି ଆମର କ'ଣ ହେଇଯିବ? ଏଇ ପଦଟି ହେବ ଆମର ସମ୍ବନ୍ଧ ପଦ, ସରି, ଏଇ ପଦଟି ହେବ ଆମର ସମ୍ବୋଧନ ପଦ। ଠିକ୍ ଅଛି। ବୁଝିହେଇଛି? କେବଳ ଜଣଙ୍କୁ ନୁହେଁ, ଏକ ବଚନବାଚକ ବ୍ୟକ୍ତିବିଶେଷକୁ ନୁହେଁ, ଆମେ ଅନେକ ଜଣଙ୍କୁ ମଧ୍ୟ ଡାକିପାରିବା ଏକ ସାଙ୍ଗରେ। ଯଥା ଭାଇମାନେ, ଭାଇମାନେ ଆପଣମାନେ ସାହସ ଧରନ୍ତୁ, ସାହସ ଧରନ୍ତୁ। ଠିକ୍ ଅଛି। ଆମେ କାହାକୁ ସାହସ ଧରିବାକୁ କହୁଛେ ନା କିଛି ଲୋକଙ୍କୁ ବା କିଛି ପୁରୁଷଙ୍କୁ ଆମେ ସାହସ ଧରିବାକୁ କହୁଛେ। ତ ସେଇ ପୁରୁଷମାନଙ୍କୁ ଆମେ କ'ଣ ବୋଲି କହିକି ଡାକୁଛେ? ସାହସ ଧରିବା ପାଇଁ ଯେଉଁ କହିଲେ, ଆମେ କ'ଣ କହିକି ତାଙ୍କୁ ଡାକୁଛେ ନା ଭାଇମାନେ ବୋଲି କହିକି ଡାକୁଛେ। ଆମେ ତାକୁ ଭାଇମାନେ ବୋଲି କହିକି ଡାକୁଛେ। ତେଣୁକରି ଏଇ ପଦଟି ହେବ ଆମର ସମ୍ବୋଧନ ପଦ। କେତେ ସରଳ ପାଠ। ଆମେ ଯାହାକୁ ଡାକିକି କିଛି କହୁଛେ, ଯାହାକୁ ଡାକିକି କିଛି କହୁଛେ, ଆଉ ଯେଉଁ ପଦ ମାଧ୍ୟମରେ ଡାକୁଛେ, ଯେଉଁ ପଦ କହିକି ହଉ କି ଲେଖିକି ହଉ ଡାକୁଛେ, ସେଇ ପଦଟି ହେଉଛି ଆମର ସମ୍ବୋଧନ ପଦ। ସମ୍ବୋଧନର ଅର୍ଥ ହିଁ ହେଉଛି ଡାକିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ ପିଲାମାନେ, ସମ୍ବୋଧନ ପଦ କାରକ ନୁହେଁ। ସମ୍ବୋଧନ ପଦ କାରକ ନୁହେଁ। ଏଇ କଥାଟି ବୁଝାଇବା ପାଇଁ ବିଷୟ ଆରମ୍ଭରୁ ହିଁ ମୁଁ କାରକର ଅର୍ଥଟି ମନେ ପକାଇଦେଲି। କ'ଣ ନା ବାକ୍ୟସ୍ଥ ଯେଉଁ ପଦ କ୍ରିୟାପଦ ସହିତ ସମ୍ବନ୍ଧିତ, ତାହା ହିଁ ହେଉଛି କାରକ। ତେବେ ଆମେ ଦେଖିବା ସମ୍ବୋଧନ ପଦ କାହିଁକି କାରକ ନୁହେଁ। ଆପଣଙ୍କ ସାମ୍ନାରେ ଦୁଇ ଗୋଟି ଉଦାହରଣ ମୁଁ ଦେଇଛି। ଏଇ ଦୁଇଟି ଉଦାହରଣକୁ ଦେଖି ଆମେ ବିଚାର କରିବା। ପ୍ରଥମ ବାକ୍ୟଟିକୁ ଦେଖନ୍ତୁ, ପୁତ୍ର କ୍ରୋଧ ପରିହାର କର, ପୁତ୍ର କ୍ରୋଧ ପରିହାର କର। ତ ଏଇ ବାକ୍ୟରେ ଆମେ କାହାକୁ କ୍ରୋଧ ପରିହାର କରିବାକୁ କହୁଛେ? ପୁତ୍ରକୁ କହୁଛେ କ୍ରୋଧ ପରିହାର କର ବୋଲି। ତେବେ ଆମେ ପୁତ୍ର ବୋଲି ସମ୍ବୋଧନ କରିକି ଯେଉଁ କଥାଟି ଲେଖିଲେ, ଯଦି ଆମେ ସମ୍ବୋଧନ ପଦଟିକୁ ବ୍ୟବହାର କରିନଥାନ୍ତେ, ଯଦି ସମ୍ବୋଧନ ପଦଟିକୁ ଆମେ ବ୍ୟବହାର କରିନଥାନ୍ତେ, ଆମେ କ'ଣ ବୋଲି ଲେଖିଥାନ୍ତେ ନା ତୁମେ କ୍ରୋଧ ପରିହାର କର, ତୁମେ କ୍ରୋଧ ପରିହାର କର। ଠିକ୍ ଅଛି। ଆମେ ଯଦି ପୁତ୍ରକୁ ଡାକିକି କହୁଛେ ହେ ପୁତ୍ର ବା ପୁତ୍ର ତୁମେ କ୍ରୋଧ ପରିହାର, ଯେଉଁ ପୁତ୍ର କ୍ରୋଧ ପରିହାର କର, ଯଦି ଆମେ ଏଇ ସମ୍ବୋଧନ ପଦଟିକୁ ନ ଲଗେଇବା, ଆମେ ସିଧାସଳଖ ଲେଖିବା କି ତୁମେ କ୍ରୋଧ ପରିହାର କର। ତେଣୁକରି ଏଇ ବାକ୍ୟଟିରେ ତୁମେ ପଦଟି ଉହ୍ୟ ରହିଛି। ଏଇ ତୁମେଟା କ'ଣ ଲୁଚିକି ଅଛି, ଆମେ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁନାହିଁ। ପୁତ୍ର ତୁମେ କ୍ରୋଧ ପରିହାର କର ବୋଲି କହୁନାହିଁ। ପୁତ୍ର କ୍ରୋଧ ପରିହାର କରର ଅର୍ଥ ହିଁ ହେଉଛି ପୁତ୍ର ତୁମେ କ୍ରୋଧ ପରିହାର କର। ତେଣୁକରି ଆମେ ଏଠୁ କ'ଣ ବୁଝିଲେ? ପୁତ୍ର କର୍ତ୍ତା ନୁହେଁ। ଏ ବାକ୍ୟଟିରେ ପୁତ୍ର କର୍ତ୍ତା ନୁହେଁ। କର୍ତ୍ତା କିଏ ନା ତୁମେ ହେଉଛି କର୍ତ୍ତା। ଯଦି ଆମେ ଏ ପୁତ୍ର ପଦଟିକୁ ସମ୍ବୋଧନ ପଦ ଭାବରେ ବ୍ୟବହାର କରିନଥାନ୍ତେ, ଆଉ ବାକ୍ୟଟି କିଛି ଏମିତି ହେଇଥାନ୍ତା କି ପୁତ୍ର କ୍ରୋଧ ପରିହାର କରିଛି ବା ପୁତ୍ର କ୍ରୋଧ ପରିହାର କଲା, ତେବେ ସେଇ ବାକ୍ୟରେ ଆମେ ଦେଖିଥାନ୍ତେ ଯେ ପୁତ୍ର ସେ କାମଟିକୁ କରୁଛି, ତେଣୁକରି ସେ କର୍ତ୍ତାକାରକ ହେଇପାରିଥାନ୍ତା। ବର୍ତ୍ତମାନ ପୁତ୍ର ବୋଲି ଆମେ ଯେଉଁ ସମ୍ବୋଧନ କରିଦେଲେ, ଇଏ ସିଧାସଳଖ ଭାବରେ ସମ୍ବୋଧନ ପଦ ହୋଇଗଲା। ଆଉ ତା'ର କ୍ରିୟାପଦ ସହିତ, ଏଇ ଯେଉଁ କ୍ରିୟାପଦଟି ସହିତ କୌଣସି ସିଧାସଳଖ ସମ୍ପର୍କ ରହିଲା ନାହିଁ। ସିଧାସଳଖ ସମ୍ପର୍କ କାହାର ରହିଲା ନା ଯେଉଁ ତୁମେ ବୋଲି ଯେଉଁ ପଦଟି ଏଠି ଉହ୍ୟ ହେଇକି ରହିଗଲା ବା ଲୁଚିକି ରହିଗଲା, ତାର ସମ୍ପର୍କ ଅଛି ପରିହାର କର ସହିତ। ପୁତ୍ର ତୁମେ କ୍ରୋଧ ପରିହାର କର, ତୁମେ କ୍ରୋଧ ପରିହାର କର। ତେଣୁ ତୁମେ ହେଉଛି ଏଠି କର୍ତ୍ତା, ପୁତ୍ର ହେଉଛି କେବଳ ମାତ୍ର ସମ୍ବୋଧନ ପଦ। ବୁଝିପାରିଛନ୍ତି ନା କୌଣସି ଅସୁବିଧା ରହିଲା? ଦ୍ୱିତୀୟ ଉଦାହରଣଟି ମଧ୍ୟ ଦେଖନ୍ତୁ। ଭାଇମାନେ ଆପଣମାନେ ସାହସ ଧରନ୍ତୁ। ଠିକ୍ ସେଇଭଳିଆ କଥା, ଯଦି ଆମେ ଏଇ ଜାଗାରେ ଆପଣମାନେ ବି ନ ଲେଖିଥାନ୍ତେ, ଭାଇମାନେ ସାହସ ଧରନ୍ତୁ ବି କହିପାରିଥାନ୍ତେ। ବୁଝିହେଇଛି? ଭାଇମାନେ ସାହସ ଧରନ୍ତୁ। ଏଠି ବି ଆପଣମାନେ ଯେଉଁ ପଦଟି ରହିଲା, ଏଇଟା ଉହ୍ୟ ହେଇକି ରହିଥାନ୍ତା, ଏଇଟା ଲୁଚିକି ରହିଥାନ୍ତା। ଭାଇମାନେ ସାହସ ଧରନ୍ତୁ କହିବାର ଅର୍ଥ ହିଁ ହେଉଛି ଭାଇମାନେ ଆପଣମାନେ ସାହସ ଧରନ୍ତୁ। ଯଦି ଆମେ ତାକୁ ସିଧାସଳଖ ଭାବରେ ଲେଖିଛେ ଭାଇମାନେ ଆପଣମାନେ ସାହସ ଧରନ୍ତୁ, ତେବେ ତାହା ମଧ୍ୟ ଠିକ୍। ଆଉ ଏଠୁ ସିଧାସଳଖ ଆମେ ଧରିପାରିବା ଯେ ଏଇ ଗୋଟିକ ହେଉଛି ଆମର କର୍ତ୍ତା। ବୁଝିହେଇଛି? କର୍ତ୍ତା କ'ଣ ନା ଆପଣମାନେ। ଏଇ ଭାଇମାନେଟା ତେବେ କ'ଣ ଏଇଠି ଭାଇମାନେ ହେଉଛି ସମ୍ବୋଧନ ପଦ। ଏଇ ଆପଣମାନେ ଯେଉଁ ରହିଲା କର୍ତ୍ତା, ଏଇ କର୍ତ୍ତାଟିକୁ ଆମେ ଡାକିବା ପାଇଁ ବ୍ୟବହାର କଲେ ସମ୍ବୋଧନ ପଦକୁ। ବୁଝିପାରିଛନ୍ତି? ବୁଝେଇବାର ଅର୍ଥ ସମ୍ବୋଧନ ପଦର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଏ, ଅତଏବ ସମ୍ବୋଧନ ପଦ କାରକ ନୁହେଁ। ଆହୁରି ମଧ୍ୟ ଆପଣ ଅନେକ ଜାଗାରେ ଲକ୍ଷ୍ୟ କରିଥିବେ କି ଆମେ ସାଧାରଣ ଭାବରେ ଯାହାକୁ ସମ୍ବୋଧନ କରୁଛେ ବା ଯାହାକୁ ଡାକୁଛେ, ତାର ପୂର୍ବରେ ବା ପରେ ଆଉ କିଛି ପଦ ଯୋଡ଼ୁଛେ। ଆମେ ଯେତେବେଳେ ଗୋଟିଏ ସମ୍ବୋଧନ ପଦ ଲେଖୁଛେ, ତାର ପୂର୍ବରୁ ବେଳେବେଳେ କିଛି କଥା ଯୋଡ଼ୁଛେ, ତାର ପରେ ମଧ୍ୟ ବେଳେବେଳେ କିଛି ପଦ ଯୋଗ କରୁଛେ। କେମିତି ଯୋଗ କରୁଛେ ନା, ମନେକର ମୁଁ ଭାଇକୁ ଡାକିବାକୁ ଚାହୁଁଛି, ଭାଇକୁ ଡାକିବାକୁ ଚାହୁଁଛି, ଭାଇ। ତେବେ ମୁଁ ତା ପରେ ଗୋଟେ ପଦ ଯୋଗ କରିବି ରେ। ରେ ଯୋଗ କଲେ କ'ଣ ନା ସେଇଟା ହେଇଯିବ ଭାଇରେ, ଭାଇରେ ତୁ ଏଠିକି ଆ, ଭାଇରେ ତୁ ବସ୍। ଏଇଠି ଗୋଟିଏ ପଦ ଯୋଗ କରାହେଲା। ପୂର୍ବରୁ ମଧ୍ୟ ସମ୍ବୋଧନ ପଦର ପୂର୍ବରୁ ମଧ୍ୟ ଆମେ କିଛି ପଦ ଯୋଗ କରିପାରିବା। ଉଦାହରଣ ସ୍ୱରୂପ ଦେଶବାସୀ, ମନେକର ମୁଁ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଚାହୁଁଛି, ଦେଶବାସୀ ବୋଲି ଲେଖିଲି। ତା ପୂର୍ବରୁ ମୁଁ ତାକୁ ଏମିତି ବି ଲେଖିପାରିବି, ହେ ଦେଶବାସୀ, ହେ ଦେଶବାସୀ। ବୁଝିପାରୁଛନ୍ତି? ଏଥିରୁ ଆମେ କ'ଣ ଜାଣିଲେ ନା ସମ୍ବୋଧନ ପଦର ପରେ କିମ୍ବା ପୂର୍ବରୁ ଆମେ ଆଉ କିଛି ସମ୍ବୋଧନ ସୂଚକ ପଦକୁ ଯୋଗ କରିପାରିବା। ଏସବୁ କ'ଣ ନା ଗୋଟେ ଗୋଟେ ସମ୍ବୋଧନ ସୂଚକ ପଦ। ସମ୍ବୋଧନ ସୂଚକ ପଦ ରେ ହଉ ବା ହେ ହଉ, ଏଇଗୁଡ଼ିକୁ ଆମେ ସମ୍ବୋଧନ ପଦର ପୂର୍ବରେ ବା ପରେ ବ୍ୟବହାର କରୁଛେ। କରିବା ଦ୍ୱାରା ଆମର ସମ୍ବୋଧନଟା ଅଧିକ ଭାବଗର୍ଭକ ହେଉଛି, ଅଧିକ ଭାବପୂର୍ଣ୍ଣ ହେଉଛି। ତେଣୁକରି ଆମେ ତାକୁ କହୁଛେ ସମ୍ବୋଧନ ସୂଚକ ପଦ। ସମ୍ବୋଧନ ସୂଚକ ପଦ ଦ୍ୱାରା କିଏ ସୂଚିତ ହେଉଛି ନା ସମ୍ବୋଧନ ପଦଟି ହିଁ ସୂଚିତ ହେଉଛି। ସମ୍ବୋଧନ ସୂଚକ ପଦ ଦ୍ୱାରା ସମ୍ବୋଧନ ପଦ ସୂଚିତ ହୁଏ।
ସମ୍ବୋଧନ ପଦ ଅଲଗା, ସମ୍ବୋଧନ ସୂଚକ ପଦ ଅଲଗା, ଏଇ କଥାଟିକୁ ଧ୍ୟାନ ଦେବେ। ସମ୍ବୋଧନ ପଦ ହେଉଛି, ମନେ କରନ୍ତୁ ଏଇଠି ହେଉଛି ସମ୍ବୋଧନ ପଦ ହେଉଛି ଦେଶବାସୀ, ଏଇ ହେଟା ହେଉଛି ସମ୍ବୋଧନ ସୂଚକ ପଦ। ଠିକ୍ ଅଛି। ଗୋଟିଏ ଛୋଟ ଉଦାହରଣ ଦେଖନ୍ତୁ। ହେ ପ୍ରଭୁ ମୋ ଗୁହାରି ଶୁଣ। ହେ ପ୍ରଭୁ ମୋ ଗୁହାରି ଶୁଣ। ଏଇ ଜାଗାରେ ଆମର କେଉଁଠି କ'ଣ ଅଲଗା କିଛି କାରକ ଅଛି, ସମ୍ବନ୍ଧ ପଦ ଅଛି, ମୁଁ ତା ଉପରକୁ ଯାଉନି। ବର୍ତ୍ତମାନ ଆମେ ସମ୍ବୋଧନ ପଦ କେବଳ ପଢ଼ିବା। ହେ ପ୍ରଭୁ ମୋ ଗୁହାରି ଶୁଣ। ମୁଁ କାହାକୁ ସମ୍ବୋଧନ କରିଛି ନା ପ୍ରଭୁଙ୍କୁ ସମ୍ବୋଧନ କରିଛି। ପ୍ରଭୁ ହେଇଗଲେ ମୋର ସମ୍ବୋଧନ ପଦ। ଏଇ ଯେଉଁ ପଦଟି ରହିଲା, ଏଇ ହେ ପଦଟି, ହେ ବୋଲି କହିଲେ ମୁଁ କାହାକୁ ବୁଝୁଛି? ହେ ବୋଲି କହିଲେ ମୁଁ କାହାକୁ ବୁଝୁଛି? ପ୍ରଭୁଙ୍କୁ ହିଁ ବୁଝୁଛି ନା। ହେ ବୋଲି ଯଦି ମୁଁ କହୁଛି, ଏଇ ହେଟା କାହା ପାଇଁ? ପ୍ରଭୁଙ୍କ ପାଇଁ। ହେ ପ୍ରଭୁ ହେଇଗଲା। ହେଟା ହେଉଛି ସମ୍ବୋଧନ ସୂଚକ ପଦ। ସମ୍ବୋଧନ ସୂଚକ ପଦ ବୁଝିଛି ସମସ୍ତଙ୍କର? ଆମର ନୀତିଦିନିଆ ଜୀବନରେ ଆମେ ଏମିତି ଅନେକ ପ୍ରକାରର ସମ୍ବୋଧନ ସୂଚକ ପଦର ବ୍ୟବହାର ଆମେ ଦେଖୁଥାଉ, ଯଥା ହେ ଦେଶବାସୀ, ଆହେ ବନ୍ଧୁ, କି ହୋ ବାବୁ, କି ହୋ ବାବୁ, କି ହୋ ବାବୁ ତୁମର କ'ଣ ଦେଖା ଦର୍ଶନ ନାହିଁ? ଏ କି ହୋଟା ବି ହେଉଛି ଗୋଟିଏ ସମ୍ବୋଧନ ସୂଚକ ପଦ। ଆରେ ବାବା, ଆରେ ବାବା, ଆରେ ହେଉଛି ଗୋଟେ ସମ୍ବୋଧନ ସୂଚକ ପଦ। ହଇରେ ପିଲା, ଭାଇରେ, ଭାଇରେ ହେଲା। ଭାଇଟା ହୁଏତ ଗୋଟିଏ ସମ୍ବୋଧନ ପଦ ହେଇପାରେ, ଯେଉଁ ରେଟା ଲାଗିଲା ଇଏ ହେଉଛି ସମ୍ବୋଧନ ସୂଚକ ପଦ। ତେବେ ଯେଉଁ ଯେଉଁ ଉଦାହରଣ ଆମେ ଦେଖିଲେ, ସେଥିରେ ସମ୍ବୋଧନ ସୂଚକ ପଦ ଯେଉଁଗୁଡ଼ିକ ଅଛି ତାକୁ ଆମେ ଟିକେ ଦେଖିଦେବା। ହେ ଦେଶବାସୀ, ଆହେ ବାବୁ, କି ହୋ ବାବୁ, ଆରେ ବାବା, ହଇରେ ପିଲା, ଭାଇରେ, ଏସବୁ ହେଉଛି ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ପଦ। ଠିକ୍। ତେବେ ଆମେ ଲିଙ୍ଗ ଭେଦରେ ମଧ୍ୟ ମନେ ରଖିବେ, ଲିଙ୍ଗ ଭେଦରେ ମଧ୍ୟ ସମ୍ବୋଧନ ସୂଚକ ପଦ ବଦଳେ। ଲିଙ୍ଗ ଭେଦରେ ସମ୍ବୋଧନ ସୂଚକ ପଦ ବଦଳେ। ଲିଙ୍ଗ ଭେଦରେ କ'ଣ? ଆମେ ଲିଙ୍ଗ ପଢ଼ିଛେ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ। ତେବେ ସ୍ତ୍ରୀଲିଙ୍ଗ ପାଇଁ ମଧ୍ୟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସମ୍ବୋଧନ ସୂଚକ ପଦ ବ୍ୟବହାର କରାଯାଏ, ଯାହାକୁ କି ପୁରୁଷ ବାଚକ ପଦ ବା ପୁଂଲିଙ୍ଗମାନଙ୍କ ପାଖରେ ବ୍ୟବହାର କରାଯାଏ ନାହିଁ। ଯଥା ଆଲୋ ବୋହୂ, ଆଲୋ ବୋହୂ, ଆମେ ଆଲୋ ଭାଇ କହିପାରିବା ନାହିଁ। ଆଲୋ ବୋହୂ, କିଲୋ ଝିଅ, ହଇ ଗୋ ବୋହୂ ସାଆନ୍ତାଣୀ, ଆଗୋ ମା, ଅଇ ଜନନୀ। ଦେଖୁଛନ୍ତି, ଏଇ ଯେଉଁ ଆମର ରହିଛି ସମ୍ବୋଧନ ସୂଚକ ପଦ ଗୁଡ଼ିକ, ଏଗୁଡ଼ିକ କେବଳ ସ୍ତ୍ରୀଲିଙ୍ଗ ବାଚକ ପଦ ପାଖରେ, ସ୍ତ୍ରୀଲିଙ୍ଗ ବାଚକ ସମ୍ବୋଧନ ପଦ ପାଖରେ ଆମେ ବ୍ୟବହାର କରିପାରିବା। ଆଲୋ, କିଲୋ, ହଇଗୋ, ଆଗୋ, ଅଇ। ଠିକ୍ ଅଛି। ତେବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ବି ସମ୍ବୋଧନ ସୂଚକ ପଦକୁ ଦେଖିଲେ, ସେଗୁଡ଼ିକ ସବୁ ମୁଖ୍ୟତଃ କ'ଣ? ହେ, ଆହେ, କିହୋ, ଆରେ, ହଇରେ, ରେ, ଅଇ, ଆଗୋ, ହଇଗୋ, କିଲୋ, ଆଲୋ, ଏଇଗୁଡ଼ିକ ହେଉଛି ମୁଖ୍ୟତଃ କ'ଣ ନା ଅବ୍ୟୟ ପଦ।
ଅବ୍ୟୟ ପଦ କ'ଣ ଆମେ ଆଗକୁ ବହୁତ ଡିଟେଲ୍ସରେ ପଢ଼ିବା। ବର୍ତ୍ତମାନ କେବଳ ଏତିକି କଥା ମନେ ରଖନ୍ତୁ, ଅବ୍ୟୟ ପଦ କ'ଣ ନା ବାକ୍ୟରେ ଯେଉଁ ଯେଉଁ ପଦ ଗୁଡ଼ିକ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ନିଜର ମୂଳ ରୂପରେ ରୁହନ୍ତି, ସେଗୁଡ଼ିକୁ ଆମେ ଅବ୍ୟୟ ପଦ କହୁଛେ। ଏ ଯେଉଁ ହେ, ଆହେ, କେହୋ, ଆରେ, ଏଗୁଡ଼ିକ ତାକୁ ଆମେ ଗୋଟିଏ ଗୋଟିଏ ଅବ୍ୟୟ ପଦ ଭାବରେ ପରିଗଣିତ କରିପାରିବା। କିନ୍ତୁ ଏମିତି ବି ନୁହେଁ ଯେ ସମ୍ବୋଧନ ପଦ ଲେଖିଲା ବେଳେ ଆମେ ସମ୍ବୋଧନ ସୂଚକ ପଦଟି ତାର ଆଗରେ କିମ୍ବା ପଛରେ ନିହାତି ଭାବରେ ଲେଖିବା ବୋଲି କୌଣସି ବାଧ୍ୟବାଧକତା ନାହିଁ। ବେଳେବେଳେ ସମ୍ବୋଧନ ସୂଚକ ପଦ ବ୍ୟବହୃତ ନ ହୋଇ କେବଳ ସମ୍ବୋଧନ ପଦ ବ୍ୟବହୃତ ହୋଇଥାଏ। କେବଳ ସମ୍ବୋଧନ ପଦ ବ୍ୟବହୃତ ହୋଇଥାଏ। ପୁଅ ଏଠିକି ଆସ ବୋଲି କହିଲେ ବି ପୁଅ ଆସିବ, ପୁଅରେ ଏଠିକି ଆସ ବୋଲି କହିଲେ ମଧ୍ୟ ପୁଅ ଆସିବ। ଯେଉଁଠି ମୁଁ ରେ ଲଗାଉଛି, ସେଇଠି ମୁଁ ସମ୍ବୋଧନ ସୂଚକ ପଦକୁ ପୁଅ ସମ୍ବୋଧନ ପଦ ପରେ ବ୍ୟବହାର କରୁଛି। ଯେଉଁଠି ମୁଁ ସମ୍ବୋଧନ ସୂଚକ ପଦ ବ୍ୟବହାର କରୁନାହିଁ ମଧ୍ୟ, ସେଇଠି ମଧ୍ୟ ପୁଅ ପଦଟି ବିନା କୌଣସି ସମସ୍ୟାରେ ସମ୍ବୋଧନ ପଦ ଭାବରେ ବିବେଚିତ ହୋଇପାରିବ। ଆମେ ସେଇଭଳିଆ ଗୋଟେ ଉଦାହରଣ ମଧ୍ୟ ଆରମ୍ଭରୁ ନେଇଛେ, ପୁତ୍ର କ୍ରୋଧ ପରିହାର କର। ଏଠି ଆମେ ହେ ପୁତ୍ର କ୍ରୋଧ ପରିହାର କର ବୋଲି କହିଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ପୁତ୍ର କ୍ରୋଧ ପରିହାର କର ବୋଲି କହିଲେ ମଧ୍ୟ କୌଣସି ପ୍ରକାର ସମସ୍ୟା ନାହିଁ। ବେଳେବେଳେ ସମ୍ବୋଧନ ସୂଚକ ପଦ ବ୍ୟବହୃତ ନ ହୋଇ କେବଳ ସମ୍ବୋଧନ ପଦ ବ୍ୟବହୃତ ହୋଇଥାଏ। ଉଦାହରଣ ଦେଖନ୍ତୁ, ହରି ତୁମେ ଏତେ ଅବୁଝା ହେଉଛ କାହିଁକି? ଏଠି ହରି ପାଖରେ କୌଣସି ପ୍ରକାର ସମ୍ବୋଧନ ସୂଚକ ପଦକୁ ଆମେ ଦେଖିପାରୁଛେ କି? ଦେଖିପାରୁନାହିଁ। କିନ୍ତୁ ଏଇଠି ମଧ୍ୟ କୌଣସି ପ୍ରକାର ଭୁଲ ନୁହେଁ। ଦାସେ ତୁମେ କ'ଣ ପୁରୀ ଯାଇଥିଲ? ବୁଝିପାରୁଛନ୍ତି? ଶେଷରେ ଗୋଟିଏ ଛୋଟିଆ କଥା ଆମେ ଦେଖିବା। ଆମର ଯେଉଁ ପ୍ରାଚୀନ ଓଡ଼ିଆ ବ୍ୟାକରଣ ଥିଲା, ସେଥିରେ ସମ୍ବୋଧନ ପଦଟିଏ ଲେଖି ସାରିଲା ପରେ, କୌଣସି ପ୍ରକାର ଉଦାହରଣ ମୁଁ ନେଉନି, ପୁଅ ହେଉ, ବାପା ହେଉ, ଭାଇ ହେଉ, ମା ହେଉ, ଯାହା ବି ଗୋଟେ ସମ୍ବୋଧନ ପଦ ରହିଲା, ତାପରେ ଆମେ ଦେଉଥିଲେ ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନକୁ ବ୍ୟବହାର କରୁଥିଲେ। ପୁଅ ଏମିତି ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଆଗରୁ ଯଦି ମନେ କରନ୍ତୁ ଲେଖୁଥିଲେ ପୁଅ ଏଠାରେ ବସ, ଏମିତି ଲେଖୁଥିଲେ। ବର୍ତ୍ତମାନ ତାକୁ ଆମେ ଏଇଭଳି ଭାବରେ କମା ଦେଇକି ଲେଖୁଛେ, ପୁଅ ଏଠାରେ ବସ। ଦୁଇଟା ଯାକ ଠିକ୍ ହେବ, କେଉଁଟି ମଧ୍ୟ ଭୁଲ ନୁହେଁ। ଏଇଠି ହେଉଛି ପ୍ରାଚୀନ, ବର୍ତ୍ତମାନ ଆମେ ଏମିତି ଲେଖୁଛେ, ସମ୍ବୋଧନ ପଦ ପରେ କମା ଦେଉଛେ, ତାପରେ ଆମେ ଯାହା ତାକୁ କହିବା କଥା କହୁଛେ। ଆମେ ସମ୍ବୋଧନ ପଦ ବିଷୟରେ ବର୍ତ୍ତମାନ ପଢ଼ିଲେ। ସମ୍ବୋଧନ ପଦ କାରକ ନୁହେଁ। ଯେମିତି ସମ୍ବନ୍ଧ ପଦ କାରକ ନୁହେଁ, ସେମିତି ସମ୍ବୋଧନ ପଦ ମଧ୍ୟ କାରକ ନୁହେଁ। ଏହାକୁ ମଧ୍ୟ ଆମେ ଗୋଟିଏ ଅଣକାରକ ପଦ କହିପାରିବା। ଠିକ୍ ଅଛି, ଇଏ ଥିଲା ଆମର ଆଜିର କ୍ଲାସ୍। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ ଗୁଗଲ୍ ପ୍ଲେ ଷ୍ଟୋରରୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।